ଗତ କିଛି ଦିନ ଭିତରେ ବିଭିନ୍ନ ବଡ଼ ବଡ଼ ସହରରେ ଲିଭ୍ ଇନ୍ ସମ୍ପର୍କରେ ଥିବା ଝିଅମାନଙ୍କୁ ହତ୍ୟା କରିବାକୁ ନେଇ ଚର୍ଚ୍ଚା ଜୋର ଧରୁଛି। କେତେବେଳେ ଶ୍ରଦ୍ଧାଙ୍କ ପରି ଯୁବତୀଙ୍କୁ ପ୍ରେମିକ 32 ଖଣ୍ଡ କରି କାଟି ଫ୍ରିଜରେ ରଖୁଛି ତ କେତେବେଳେ ନିକି ଯାଦବଙ୍କୁ ହତ୍ୟା କରି ଲିଭ୍ ଇନ୍ ରିଲେସନସିପ୍ରେ ଥିବା ପ୍ରେମିକ ଫ୍ରିଜ୍ ଭିତରେ ଲୁଚେଇ ରଖୁଛି। କେତେବେଳେ ନିଜଠାରୁ 10 ବର୍ଷ ସାନ ପ୍ରେମିକ ସହିତ ଲିଭ୍ ଇନ୍ରେ ରହୁଥିବା ନର୍ସଙ୍କୁ ମଧ୍ୟ ହତ୍ୟାର ଶିକାର ହେବା ପାଇଁ ପଡୁଛି ଆଉ ମୃତଦେହକୁ ବେଡ୍ ବୋର୍ଡ ଭିତରେ ଲୁଚେଇ ରଖାଯାଉଛି। ଗତ 2 ଦିନ ଭିତରେ ଏମିତି ଦୁଇଟି ଘଟଣା ଆସିଛି, ଯାହା ସାରା ଦେଶରେ ବ୍ୟାପକ ଚର୍ଚ୍ଚା ଓ ଆଲୋଡ଼ନ ସୃଷ୍ଟି କରିଛି। କଥା ଆସୁଛି ଯେ ଯେତେବେଳେ ବିବାହ ଦୁଇଟି ମନର ମିଳନ, ଦୁଇଟି ଦେହର ମିଳନ, ଦୁଇଟି ଆତ୍ମାର ମିଳନ ବୋଲି କୁହାଯାଏ, ପରିବାରର ସମ୍ମତି ଭିତରେ ନିର୍ଦ୍ଦିଷ୍ଟ ବୟସ ହେଲା ପରେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ସାମାଜିକ ସ୍ୱୀକୃତି ଭିତରେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। କିନ୍ତୁ ପରିବର୍ତ୍ତିତ ସମାଜରେ ଆଧୁନିକତାର ଦ୍ୱାହି ଦେଇ ଯେମିତି ଲିଭ୍ ଇନ୍ ରିଲେସନସିପ୍ରେ, ଅର୍ଥାତ୍ ବିବାହ ପୂର୍ବରୁ ପୁଅ ଆଉ ଝିଅ ଏକାଠି ରହିବେ ସବୁ ପ୍ରକାରର ସମ୍ପର୍କର ସହିତ, ତାକୁ ସମାଜ ଧୀରେ ଧୀରେ ଗ୍ରହଣ କରିବା ଆରମ୍ଭ କରିଛି। ବଡ଼ ବଡ଼ ସହରର ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ଏହା ଅତି ସାଧାରଣ କଥା ବା କମନ୍ ଥିଙ୍ଗସ୍ ପାଲଟି ଯାଉଛି। କିନ୍ତୁ ବିଡ଼ମ୍ବନାର କଥା ଆସୁଛି, ଏ କ୍ଷେତ୍ରରେ ଯୁବତୀଟି ଅଧିକ ନିର୍ଯାତନାର ଶିକାର ହେଉଛି। ଯେହେତୁ ସାମାଜିକ ସ୍ୱୀକୃତି ନଥାଉଛି, ଯେହେତୁ ବାପା ମାଙ୍କର ଏଥିରେ ସମ୍ମତି ନଥାଉଛି, ଏ ସମ୍ପର୍କରେ ଫାଟ ସୃଷ୍ଟି ହେଲା ପରେ ମଧ୍ୟ ସେ ପଛକୁ ଫେରି ପାରୁନି ଆଉ ବିଭିନ୍ନ କ୍ଷେତ୍ରରେ ନିର୍ଯାତିତ ହେଉଛି, ଏପରିକି ହତ୍ୟାକାଣ୍ଡର ଶରବ୍ୟ ବା ଶିକାର ମଧ୍ୟ ହେଉଛି। ଏ ସମ୍ପର୍କରେ ଆମର ଆଜିର ଆଲୋଚନାର ଶୀର୍ଷକ ରହୁଛି ଯେ ବିବାହ ପୂର୍ବରୁ ଏକାଠି ରହିବା ଠିକ୍ କି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଣାଶୁଣା ବିଶିଷ୍ଟ ସଂସ୍କୃତି ଗବେଷକ। ଆମ ସହିତ ମ୍ୟାଡ଼ାମ ସରିତା ବଡ଼ପଣ୍ଡା ଯୋଡ଼ି ହୋଇଛନ୍ତି, ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛୁ। ତା ସହିତ ଆମ ସହିତ କିଛି ଯୁବପିଢ଼ି, କିଛି ଛାତ୍ରଛାତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟର ବାଣୀବିହାର କ୍ୟାମ୍ପସରୁ ମଧ୍ୟ ଯୋଡ଼ି ହେବେ। କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ରଥ ଆଉ ସରିତା ମ୍ୟାଡ଼ାମଙ୍କୁ ନେଇ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ସମୟର ବିବାହ ନିଶ୍ଚିତ ଅଲଗା ଥିଲା। ଏପରିକି ପୁଅଟିଏ ଝିଅଟିଏକୁ ବିବାହ ପୂର୍ବରୁ ଦେଖିବା ପାଇଁ ଯିବାକୁ ମଧ୍ୟ ବାରଣ ରହୁଥିଲା। ସ୍ତ୍ରୀର ଚେହେରା ବାହାଘର ପରେ ଓଢ଼ଣା ତଳୁ ଦେଖିବା ପାଇଁ ମିଳୁଥିଲା। ହୁଏତ ଆପଣଙ୍କ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହେଇଛି ସେଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳୁଛି, ଯୁଗ ବଦଳୁଛି, ଶିକ୍ଷିତ ଗୋଷ୍ଠୀ ଆଧୁନିକ ହେଉଛନ୍ତି ଆଉ ବିବାହର ପରିଭାଷା ମଧ୍ୟ ବଦଳି ଯାଉଛି। କଥା ଆସୁଛି, ଲିଭ୍ ଇନ୍ ରିଲେସନସିପ୍ ଆଜିର ସମୟରେ ଦରକାର କି ବା ଆବଶ୍ୟକତା ରହୁଛି କି? ଜଣେ ନିଜର ମନର ମଣିଷକୁ ନିଜେ ଚୟନ କରିବାର ଅଧିକାର ତାକୁ ଦିଆଯିବା ଦରକାର କି ନାହିଁ?
ଆପଣଙ୍କର ଭାଷାରେ ତ ମିଶ୍ର ପ୍ରତିକ୍ରିୟା ମୁଁ ଦେଖିଲି। ପ୍ରଥମ କଥା ହେଉଛି ଯେ ବିବାହ ମଣିଷ ଯେଉଁ ଦିନଠୁ ସମାଜ ନିଜର ସମାଜକୁ ଶୃଙ୍ଖଳିତ କରିବାକୁ ଆରମ୍ଭ କରିଛି, ସେତେବେଳେ ବହୁ ପରୀକ୍ଷା ନିରୀକ୍ଷା କରିଛି ଏଇ ବିବାହ ସମ୍ପର୍କରେ। କାରଣ ବିବାହ ହେଉଛି ମଣିଷର ଗୋଟିଏ ବଡ଼ ବିଭାବ ଏବଂ ବିଭବ। ବିବାହ କରାଯାଏ ସମାଜକୁ ଉତ୍କୃଷ୍ଟ ନାଗରିକ ଦେବା ପାଇଁ ଏବଂ ତେଣୁ ଏଥିରେ କିଭଳି ଭାବରେ ସମାଜ ଉପକୃତ ହେବ, ସେଇ ଦିଗଟା ଥାଏ ବଡ଼ କଥା। ଆଜି ଯିଏ ପୁତ୍ର କନ୍ୟା, ସେମାନେ କାଲିକି ହୁଅନ୍ତି ପତି ପତ୍ନୀ, ତା ପରଦିନ ହେଇଯାଆନ୍ତି ସେମାନେ ପିତାମାତା। ତେଣୁ ବିବାହର ସଂଜ୍ଞା ଏ ସବୁ ଭିତରେ ବହୁ ପରୀକ୍ଷା ନିରୀକ୍ଷା କରାହେଇଛି, ବିଭିନ୍ନ ଦେଶରେ କରାହେଇଛି ଏବଂ ତାକୁ ଦେଖିକିରି ମଧ୍ୟ, ଲୋକମତକୁ ଦେଇକିରି ମଧ୍ୟ ଆମର ମଧ୍ୟ ସେ ବିଷୟରେ ରହିଛି ଯେ ଆମର ବିବାହ ହେଉଛି 8 ପ୍ରକାରର। ଏ ତ ସମୟ ଆଜି ହେବ ନାହିଁ ସବୁ ପ୍ରକାର ବିବାହକୁ ବୁଝେଇବା ପାଇଁ। ଏବଂ ଅନେକ ଲୋକ କୁହନ୍ତି ପ୍ରାଜାପତ୍ୟ ବିବାହ, ନିମନ୍ତ୍ରଣ ପତ୍ର ଲେଖନ୍ତି ବକ୍ରତୁଣ୍ଡ ଇଏ ଇତ୍ୟାଦି। ତେବେ ଇଏ ବର୍ତ୍ତମାନ ଧରନ୍ତୁ ବିଶ୍ୱରେ ବର୍ତ୍ତମାନ ଅଛି ତିନୋଟି ଧର୍ମ। ଗୋଟିଏ ପ୍ରାଚୀନ ଧର୍ମ ହିନ୍ଦୁ ଧର୍ମ, ତାର କଥା ମୁଁ ଏଇ ଯାହା କହୁଥିଲି ତା ଭିତରେ ଅଛି, ବହୁତ ପରୀକ୍ଷା କରାହେଇଛି। ତାପରେ ଯେଉଁମାନେ ଆସିଲେ ସେମାନେ ଏତେ ଗହନକୁ ଯାଇନାହାନ୍ତି, ଏତେ କଥା ବୁଝି ନାହାନ୍ତି। ଉଭୟ ପକ୍ଷ। ସ୍ପେସିଆଲି ଇସଲାମରେ ବିବାହ ହେଉଛି ଗୋଟେ କଣ୍ଟ୍ରାକ୍ଟ, କଣ୍ଟ୍ରାକ୍ଟ ୱିଥ୍ କଣ୍ଡିସନ୍ସ। ମୁଁ ତମକୁ ବିବାହ କରିବି ଆଉ ଯେଉଁଦିନ ମୁଁ ତିନି ତଲାକ ଲାଗ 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 କହିଦେବି, ତମେ ସେଦିନ ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା ପଳେଇବ।
ତାପରେ ତ ଉଚ୍ଛେଦ ହେଇଗଲାଣି ବର୍ତ୍ତମାନ ସମୟରେ।
ହେଇଛି, ଏବେ ହେଇଛି। କିନ୍ତୁ ତାଙ୍କର ଏହା ଅଛି, କିନ୍ତୁ ଆମର ସେ କଥା ନାହିଁ। ତେଣୁ ଅଥଚ ଆମର ଯେଉଁ ନର୍ମ ଅଛି, ସେଇ ନର୍ମକୁ ଯେତେବେଳେ ଆମେ ପୁରା କରିପାରୁନେ, ପିତାମାତା ମାନେ କରିପାରୁନାହାନ୍ତି, ଏ ସବୁ ଦାୟିତ୍ୱ ହେଉଛି ପିତାମାତାଙ୍କର। ଏମାନେ ଯଦି ଠିକ ସମୟରେ, ଗୋଟେ ଗଛରେ ଯଦି ଆପଣ ଠିକ ସମୟରେ ପାଣି ଦେବେ, ତାହେଲେ ସେ ଗଛ ଉଧେଇବ। ଯଦି ଆପଣ ଠିକ ସମୟରେ ପାଣି ଦେବେନି, ତାପରେ ପ୍ରଚୁର ପାଣି ଦେଲେ ମଧ୍ୟ ସେ କିଛି ମୂଲ୍ୟ ହେବନି। ତେଣୁ ପିଲାମାନେ, ଯୁବକ ଯୁବତୀମାନଙ୍କର କଥାକୁ ମଧ୍ୟ ବାପା ମା ମାନେ ବୁଝିବା ଉଚିତ। ଅନେକ ବିଭିନ୍ନ କାରଣରୁ ବୁଝିପାରୁନାହାନ୍ତି, କିଏ ଚାକିରି କରିବା ପାଇଁ, କିଏ ପଇସା ପାଉ ହଉନାହିଁ, କିଏ ସୁବିଧା ହଉନାହିଁ, କିଏ
ନା, ମୋଟାମୋଟି ଭାବରେ କୁହନ୍ତୁ, ବିବାହ ପୂର୍ବରୁ ଏକାଠି ରହିବା ଠିକ କି ନୁହେଁ?
ମୁଁ ଠିକ ତେଣୁ ଏଇଟାକୁ ସେଠୁ ପିଲାମାନେ ଯେତେବେଳେ ସ୍ୱାଧୀନଚେତା ହେଇଯାଉଛନ୍ତି, ପରିବାରଠୁ ଅଲଗା ହେଇଯାଉଛନ୍ତି, ସେତେବେଳେ ସେମାନେ ନିଜର ଗୋଟିଏ ଯୌନ ସାଥୀ ଖୋଜୁଛନ୍ତି।
ଲିଭିଂ ରିଲେସନସିପ ଠିକ ନା ନାହିଁ?
ଏଇ ଆକୁ ମଧ୍ୟ ଯାହା ଥିଲା, ବହୁତ ୟା ଉପରେ ଘଟଣା ଘଟିଛି, ଗୋଟାଏ ଯୋଡ଼ାଏ ନୁହେଁ, ବହୁତ ଘଟିଛି। ଏ ଘଟିଲା ପରେ ଯେଉଁ ଆଜି ଆପଣଙ୍କର ସେ ଶ୍ରଦ୍ଧା, ମହାରାଷ୍ଟ୍ରର ଗୋଟିଏ ଶ୍ରଦ୍ଧା ବୋଲି ଝିଅ ଯେଉଁ ଆଫତାବ ଇଏ ଘଟଣାରେ ପୁନାୱାଲା, ବା ଏଠି ଯେଉଁ ଆପଣଙ୍କର କହୁଛନ୍ତି ନିକି ଯାଦବ ୱିଥ୍ ସାହିଲ, ଏ ଘଟଣାରେ ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା ପରେ ଯେଉଁ ନାରୀଟି ଆଜି ମୃତ୍ୟୁବରଣ କଲା ଏବଂ ଅତି ଅତି ବର୍ବରୋଚିତ ଭାବରେ ଯାହାକୁ ମାରି ଦିଆଗଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ସାହିଲ କେମିତି ମାରିକି ତା ଶବକୁ ଡିସ୍ପୋଜ ଅଫ୍ କରିବ।
ନିକି ଯାଦବ ଘଟଣା।
ସେଥିପାଇଁ ସେ ଯାଇ ତାଜ ପ୍ୟାଲେସରେ ଗୋଟେ ନେଇଥିଲା course, how to butchering course ଗୋଟେ ନେଇଥିଲା। ତ ଏଇଟା ଗୋଟେ ଏବଂ ଏପଟେ ମାରି ଦେଇକି ଶବକୁ ଥୋଇ ଦେଇକି ଚାଲି ଯାଇଛି ବାହା ବି ହେବା ପାଇଁ। ଏମିତି ବହୁତ କଥା, ଏଇ ଯୋଉ ସବୁ କଥା ଆସିଛି ଆଜି, ଏଇ ଶ୍ରଦ୍ଧା ମାନଙ୍କର, ନିକି ମାନଙ୍କର ଆତ୍ମା, ତାଙ୍କ ଭିତରୁ ଯୋଉ ତାଙ୍କ ସେ ପାଇ ଭୋଗିଥିବା ଯନ୍ତ୍ରଣା, ସେମାନଙ୍କର ଅପୂରଣୀୟ ଆଶା ଆଉ ସ୍ୱପ୍ନ ଏବଂ ବାସ୍ତବ ଜୀବନର ତଥ୍ୟ, ଯେଉଁମାନେ ଏହାକୁ କରେଇଛନ୍ତି, ନ୍ୟାୟପାଳିକାରେ ହେଉ ବା ସମାଜ ବ୍ୟବସ୍ଥାରେ ହେଉ ବା ପରିବାର ଭିତରେ ହେଉ, ଆଜି ସେଇମାନେ ସେ ନିଶ୍ୱାସ, ଅପନିଶ୍ୱାସ, ସେ ଦୀର୍ଘ ନିଶ୍ୱାସ, ଦୀର୍ଘ ଶ୍ୱାସ ପାପର ଭାଗିଦାର ହେବେ।
ସରିତା ମ୍ୟାଡମ, ଯେ 18 ବର୍ଷ ହେଇଗଲା ପରେ ଜଣେ ନିଜ ଜୀବନ ସାଥୀ ଖୋଜି ପାରିବ କି ନାହିଁ? ଜଣକୁ କେବଳ ବାପା ମାଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ିବ କି ସମାଜ ଉପରେ ନିର୍ଭର କରିବା ପାଇଁ ପଡ଼ିବ କି? ଯେତେବେଳେ 18 ବର୍ଷ ହେଲା ପରେ ଆମର ସମ୍ବିଧାନ କହୁଛି ଭୋଟ ଦାନର ଅଧିକାର ଜଣକୁ ମିଳିଯାଉଛି, ନିଜେ ସ୍ୱାଧୀନ ଜୀବନଯାପନର ଅଧିକାର ଜଣକୁ ମିଳୁଛି, କ'ଣ ବୃତ୍ତିଗତ ଚୟନ କରିବାର ଅଧିକାର ମିଳୁଛି, ଜୀବନ ସାଥୀଟିଏ ନିଜେ ଜଣେ ବାଛି ପାରିବ କି ନାହିଁ? ହୁଏତ ନିକି ଯାଦବ ଭୁଲ ବ୍ୟକ୍ତିକୁ ବାଛିଲେ, ହୁଏତ ଶ୍ରଦ୍ଧା ଭୁଲ ବ୍ୟକ୍ତିକୁ ବାଛିଲେ, ତା ପାଇଁ ସମସ୍ତେ ବା ଗୋଟିଏ ସିଷ୍ଟମକୁ ବନ୍ଦ କରାଯିବ କି ବା ଲିଭିଂ ରିଲେସନସିପକୁ ବ୍ୟାନ୍ କରିବା କଥା କି?
100 ବର୍ଷ ତଳେ a woman were not given the right to vote. 100 ବର୍ଷ ତଳେ child marriage was acceptable. 100 ବର୍ଷ ପରେ ବଦଳିଛି। କଲଚର ହେଉଛି ଗୋଟେ ଜିନିଷ, ସଂସ୍କାର, ସଂସ୍କୃତି ଏସବୁ ପଥର ଖୋଦିତ ନୁହେଁ। ପରିବର୍ତ୍ତନ ଆସିବ। ଏଇ ପରିବର୍ତ୍ତନ ସହିତ ଦେଶର ନିୟମ କାନୁନ ବଦଳିବା in order to protect life, ସେଇଟା ହେଉଛି ମୂଲ୍ୟବାନ। 1978ରେ ସୁପ୍ରିମକୋର୍ଟରେ very clearly Badri Prasad versus Consolidators, Board of Consolidators ର ଯୋଉ କେସ୍ଟା ଆସିଥିଲା, ସେଥିରେ ବହୁତ କ୍ଲିୟରଲି କହିଥିଲେ that the legality of a live-in relationship stems from Article 19, ଯୋଉଟା ଆମର freedom of speech ଆଉ freedom of expression ଅଛି, and Article 21, ଯୋଉଟା ହେଉଛି right to life and personal liberty. ତା ଦ୍ୱାରା live in relationship has been accepted by the Constitution of India. ମୋ ପାଖରେ ମୂଲ୍ୟ ଥାଇପାରେ, ମୋ ପାଖରେ ମୂଲ୍ୟବୋଧ ନୀତି ଥାଇପାରେ, ମୋ ପାଖରେ ପବ୍ଲିକ ମୋରାଲିଟି ଥାଇପାରେ, ମୁଁ ଏକ୍ସେପ୍ଟ କରି ନପାରେ, କିନ୍ତୁ ଅଲ୍ଟିମେଟଲି କନଷ୍ଟିଟ୍ୟୁସନ କହୁଛି ଆଣ୍ଡ ଆମର ସବୁଠୁ ସୁପ୍ରିମ କୋର୍ଟ କହୁଛି ଯେ ଲିଭ୍ ଇନ୍ ରିଲେସନସିପ୍ ଯଦି a person above the age of 18 opts for live in relationship, ତାହେଲେ ସେ ଯାଇପାରିବ। ସେଇଥିପାଇଁ ମୁଁ ଯାହା ଭାବୁଛି କି ମୁଁ କାହାକୁ ଦୋଷ ଦଉଛି ଏଇଠି, ତାହାର ଏଇଥିରେ ମୋଟେ ପ୍ରଶ୍ନ ଉଠୁନି।
କିନ୍ତୁ ଏଇଠି ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ଶ୍ରଦ୍ଧାଙ୍କ ପରି ଯୁବତୀ ବା ନିକିଙ୍କ ପରି ଯୁବତୀ ଯେଉଁମାନେ ଲିଭିଂ ରିଲେସନସିପରେ ରହୁଛନ୍ତି, ସେମାନେ ହିଁ ଅଧିକ ସଫଳ ହେଇଛନ୍ତି। ଲିଭିଂ ରିଲେସନସିପରେ କୌଣସି ପୁରୁଷଟିଏ ଅଧିକ ସଫଳ ହେବା ଦେଖାଯାଉନି, ହତ୍ୟାକାଣ୍ଡର ଶିକାର ହେଉଛନ୍ତି ଯୁବତୀମାନେ। ସେଇଥିପାଇଁ ପ୍ରଶ୍ନ ଆସୁଛି ଏବେ।
Thank you, thank you for opening that up. Let me just ଆଉ ଟିକେ ଆଗକୁ ଆକୁ ନେବାକୁ ଚାହିଁବି। କଥା ହେଉଛି ଆମେ we forget that India କ'ଣ, ଗ୍ଲୋବାଲି ଯୋଉ ଗୋଟେ ନାରୀ ଲାଗି ଯୋଉ ସେଫ୍ ସ୍ପେସ୍ କୁହନ୍ତି, ସେଇଟା ତାର ନା ଘରେ ଅଛି ନା ବାହାରେ ଅଛି। ଏଇଟା ନୁହଁ କି ଗୋଟେ ସ୍ତ୍ରୀ ବାହା ହେଲେ ଯେ ତାକୁ ପ୍ରୋଟେକ୍ସନ ମିଳିଯିବ ଆଉ ତାକୁ ହାଣି କାଟିକି ତାର ହଜବେଣ୍ଡ ତାକୁ ହାଣି କାଟିକି we have question, ଆମ ପାଖରେ ଇନସିଡେନ୍ସେସ୍ ଅଛି ଯୋଉଥିରେ ସ୍ତ୍ରୀ ମାନେ ଲିଗାଲି ୱେଡେଡ୍ ୱାଇଫକୁ ହାଣି କାଟିକି ମାରିକି ପକେଇଛନ୍ତି। ଏଇ ପୁରା ଯୋଉ ଭାଇଲେନ୍ସ ଏଗେନଷ୍ଟ ୱୁମେନ୍ ଅଛି, ଏଇ ଯୋଉ ନାରୀ ନିର୍ଯାତନା ଅଛି, ଏଇ ଯୋଉ ଏଣ୍ଟାୟାର ସ୍ପେକ୍ଟ୍ରମ ଭିତରେ ସବୁ ଇନଷ୍ଟିଟ୍ୟୁସନରେ ଆପଣ ସେଇଟା ଦେଖିବାକୁ ପାଇବେ।
ନାଇଁ, ଏଇ ଯୋଉ ପଏଣ୍ଟ ଉଠେଇଛନ୍ତି ଶ୍ରୀଯୁକ୍ତ ରଥ ଯେ ମ୍ୟାଡାମ ସରିତା ବଡ଼ପଣ୍ଡାଙ୍କର ପ୍ରଶ୍ନ ହେଉଛି ଯେ ଯେଉଁଠି ଜାତକ ଦେଖାଇ ରାଜଯୌତୁକ ଭିତରେ ବିବାହ ହେଇଛି ପରିବାର ସମ୍ମତି ଭିତରେ, ସେଠି ମହିଳା ନିର୍ଯାତିତ ହଉନି? ସେଠି ସ୍ୱାମୀ ମହିଳା ସ୍ତ୍ରୀକୁ ହତ୍ୟା କରୁନି? କେବଳ ଲିଭିଂ ରିଲେସନସିପକୁ କାହିଁକି ଦାୟୀ କରାଯିବ ମହିଳା ନିର୍ଯାତନା କ୍ଷେତ୍ରରେ?
ମୁଁ ତ କହିନାହିଁ କି ଏଠି କାହାକୁ ଦାୟୀ କରାଯିବ। ଏଟା ଆଗରୁ ହଉଥିଲା କି ନ ହଉଥିଲା ଏ କଥା ବି ନାହିଁ। ମୁଁ କହୁଛି ଯେ ଆପଣ ବର୍ତ୍ତମାନ ପାଦରେ ନ ଚାଲିକି ହାତରେ ଚାଲୁନାହାନ୍ତି, କିଏ ମନା କରୁଛି? You have got Article 19, Article 21, Article 25, many articles there are. You can utilize those articles for walking. You can walk on your palms, you can walk on your head. କେହି ତ ମନା କରୁନି। ଜୋତାକୁ ନେଇ ମୁଣ୍ଡରେ ପିନ୍ଧୁନାହାନ୍ତି। ପ୍ରତ୍ୟେକ ଜିନିଷ ଯୋଉଠି ବି ସେ ସମ୍ବିଧାନରେ ହଉ କି ଅସମ୍ବିଧାନରେ ହଉ, ସେ ଆମେ ସେ ସମ୍ବିଧାନରେ କେତେ ଦୂର ଜରୁରୀ, କେତେ ଦୂର ନୁହେଁ, ପ୍ରତ୍ୟେକ ଜାଗାରେ ଗୋଟେ ଜୁରିସ୍ପ୍ରୁଡେନ୍ସ ଅଛି, natural justice. A natural justice is to be given not only to the individual but also to the consolidating members of the society.
ନା, ଯୁଗେ ଯୁଗେ ତ ନ୍ୟାଚୁରାଲ ଜଷ୍ଟିସ ର ଯୁଗେ ଯୁଗେ ନ୍ୟାଚୁରାଲ ଜଷ୍ଟିସ ର ମହିଳା ଗୋଷ୍ଠୀ ହିଁ ସଫର ହେଇ ଆସିଛନ୍ତି ତା ଦ୍ୱାରା।
ଇଏ ନା କେବେ ହେଇନି। ନା, ଆପଣ
ଆପଣ ବିବାହ କଥା କୁହନ୍ତୁ।
ୟେସ୍, ମୁଁ ଆପଣଙ୍କୁ କହୁଛି, ଏ ଯେ ସମସ୍ତ ସମସ୍ୟା, ଏ ସମସ୍ୟାର ଆୟୁଷ ହଉଛି 200 ବର୍ଷ।
ଆପଣ ଲିଭିଂ କଥା କୁହନ୍ତୁ।
It is not prior to it. ଆଜି ମଧ୍ୟ ଲୋକ ଅଛନ୍ତି, ଆଜି ସେ ଯୋଉମାନେ ଅନ୍ଧ ପୁଟୁଳି ବାନ୍ଧୁଛନ୍ତି, ସେମାନେ କହୁଛନ୍ତି ଯେ ବାଲ୍ୟ ବିବାହ ବନ୍ଦ ହେଇଯାଇଛି। ତମେ ଆଇନ ଦେଖେଇକି, ପୁଲିସ ଦେଖେଇକି, ଚାନ୍ଦା ଆଦାୟ କରିବା ପାଇଁ, ବାଡ଼େଇବା ପାଇଁ, ଜେଲରେ ପୁରେଇବା ପାଇଁ ତମେ କହୁଛ କଣ ନା ବାଲ୍ୟ ବିବାହ ବନ୍ଦ। କିନ୍ତୁ ଆଜି ମଧ୍ୟ ଶହ ଶହ ସଂଖ୍ୟାରେ ଲୋକ ବାଲ୍ୟ ବିବାହ କରୁଛନ୍ତି। ଏବଂ ବହୁତ କଥା ଅଛି, ଖାଲି ସେ ଏତିକି କଥା ନୁହେଁ। ଗୋଟେ ଦିଟା ଷ୍ଟାଟିଷ୍ଟିକ୍ସକୁ ନେଇକି ଆମେ ଗୋଟେ ନିୟମ କରିପାରିବାନି। ବଡ଼ କଥା ହଉଛି ଆମ ପାଇଁ ପ୍ରମାଣିତ ହେଇଛି, ହଜାର ହଜାର ବର୍ଷ ଧରି ଯୋଉ କଥାଟା ପ୍ରମାଣିତ ହେଇଛି ଯେ ଏଇଭଳି ପନ୍ଥାରେ ବିବାହ କଲେ ଏବଂ ତାର ଏଇ ସର୍ତ୍ତ ଗୁଡ଼ିକୁ ପାଳନ କଲେ ଆପଣଙ୍କର ସମାଜରେ, ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ଗ୍ରାମ୍ୟ ଜୀବନରେ, ଜନପଦୀୟ ଜୀବନରେ, ଦେଶରେ, ବିଶ୍ୱରେ ବିପଦ ହେବ ନାହିଁ।
କିନ୍ତୁ ନାଇଁ, ୟାକୁ ଆଉ ଟିକେ ଏଲାବୋରେଟ୍ ଯଦି କରିବା ଶ୍ରୀଯୁକ୍ତ ରଥ, ଯେ ଧରନ୍ତୁ ଯେ ଗୋଟିଏ ପରିବାରର, ଉଭୟ ପରିବାରର ବାପା ମା, ବନ୍ଧୁ ବାନ୍ଧବଙ୍କ ସମ୍ମତିରେ ଜାତକ ଦେଖାଇ ଗୋଟିଏ ବିବାହ ଉତ୍ସବ ଅନୁଷ୍ଠିତ ହେଇଛି, ପତି ପତ୍ନୀ ପରସ୍ପରକୁ ଗ୍ରହଣ କରିଛନ୍ତି।
ଆପଣ ତାକୁ ଭାଙ୍ଗିଦେବେ।
ଆମେ ସାଧାରଣତଃ ଦେଖୁଥିଲୁ ପ୍ରାଚୀନ ସମୟରେ ଆମ ବାପା ମାଙ୍କ କଥା ବା ଜେଜେବାପାଙ୍କ କଥା ବା ପୁରୁଣା ସମୟରେ ଆମେ ଯେଉଁମାନଙ୍କୁ ଆମର ପୂର୍ବବର୍ତ୍ତୀ ପିଢ଼ିମାନଙ୍କୁ ଦେଖି ଆସିଛୁ, ଯଦି ସେ ଦାମ୍ପତ୍ୟ ଜୀବନରେ କିଛିଟା ତାଙ୍କର ମତାନ୍ତର ରହୁଥିଲା, ମନାନ୍ତର ରହୁଥିଲା, ଯେଉଁମାନେ ସେମାନଙ୍କର ବଡ଼ ଥିଲେ, ଘରେ ଗୁରୁଜନ ଥିଲେ, ସେମାନେ ସେଥିରେ ହସ୍ତକ୍ଷେପ କରୁଥିଲେ ଆଉ ପରିବାର ଭିତରେ ଏ ଝଗଡ଼ାଟି ସାଙ୍ଗେ ସାଙ୍ଗେ ଉଭେଇ ଯାଉଥିଲା। କିନ୍ତୁ ଲିଭିଂ ରିଲେସନସିପରେ ସେଟା ହେଇପାରିବନି, କାରଣ କେହି ଗୁରୁଜନ ଆପଣଙ୍କର ନାହାନ୍ତି ସେ ପାଖରେ, ନା ପୁଅର ନା ଝିଅର ସମସ୍ୟା ସମାଧାନ କରିବା ପାଇଁ ବା ସେମାନଙ୍କୁ ବୁଝେଇବା ପାଇଁ, ଠିକ ରାସ୍ତା ଦେଖାଇବା ପାଇଁ। ଏକ। ଦୁଇ ନମ୍ବର କଥା ହେଉଛି, ଏବେ ବି ପରିବାରର ସମ୍ମତିରେ ଯେଉଁ ବିବାହ ହେଉଛି, ସେ ପୁଅ ଝିଅ କ'ଣ ପରିବାର ସହିତ ରହୁଛନ୍ତି? ସେମାନଙ୍କର ବାପା ମା ସମସ୍ତଙ୍କ ପାଖରେ ଥାଉଛନ୍ତି? କେତେ ପରସେଣ୍ଟ ବିବାହ ପରେ ଶାଶୁ ଶ୍ୱଶୁରଙ୍କ ପାଖରେ ବୋହୂମାନେ ରହୁଛନ୍ତି? ଯୋଉଠି ଚାକିରି କରୁଛନ୍ତି, ଯୋଉଠି ସେମାନଙ୍କର ସ୍ୱାମୀ ଅଛନ୍ତି, ସେ ପାଖରେ ରହୁଛନ୍ତି। ସେମାନଙ୍କ ଭିତରେ କଳି ଝଗଡ଼ା ହେଲେ ମୃତ୍ୟୁ ହଉନି? ସେମାନଙ୍କ ଭିତରେ କଳି ଝଗଡ଼ା ହେଲେ କିଏ ହସ୍ତକ୍ଷେପ କରୁଛି? ଏ ପ୍ରଶ୍ନ ବି ଆସିବନି?
ହଁ, ଆପଣ ଯାହା କହି, ମୁଁ ଆପଣଙ୍କୁ ସେୟା ହିଁ କହିଲି। ଏହା ହିଁ 200 ବର୍ଷର ଇତିହାସ। ଏବଂ ଆପଣ ଯୋଉ କଥା କହିଲେ, ଆମର ସବୁ ଜାତିରେ ଜାତକ ଦେଖି ବାହାଘର ହୁଏ ନା। ବିଶେଷ କରି ମୁଁ ତ ଜାଣିଛି, ଆମ ଘରେ ଜାତକ ଦେଖାଯାଏ ନା, because we claim to be the most kuleena of Brahmins. ଆମର ଜାତକ ନାହିଁ, ଆମର ଯୌତୁକ ନାହିଁ, ଏସବୁ ଆମର କିଛି ନାହିଁ। ଜଷ୍ଟ କଥାବାର୍ତ୍ତା ହେଇଯିବ, ନିର୍ଦ୍ଦିଷ୍ଟ ଫ୍ୟାମିଲି ଭିତରେ ହବ। ଆପଣ ବଢ଼ିଆ ସତ୍ୟ କଥାଟିଏ କହିଲେ ଯେ ଯେତେବେଳେ ବନ୍ଧୁ ବାନ୍ଧବମାନଙ୍କୁ ନେଇକରି ନିଜର ପରିସର ଭିତରେ ଯେତେବେଳେ ବିବାହ ହେଉଛି, ସେତେବେଳେ ଦୁର୍ଘଟଣାର ମାତ୍ରା ହେଉଥାଇପାରେ, ଧରନ୍ତୁ, ମୁଁ ଅସ୍ୱୀକାର କରୁନି, କିନ୍ତୁ କମ୍। ଏବଂ ଏ ସାଙ୍ଗରେ ମଧ୍ୟ ଆପଣଙ୍କର ଯୌତୁକ ଜନିତ ନିର୍ଯାତନା ବା ବିଭିନ୍ନ ପ୍ରକାର ଆହୁରି ବହୁତ ପ୍ରକାର ନିର୍ଯାତନା ଅଛି। ଏବେ ଯେଉଁ ସବୁ ଆଇନ ବି କରାହେଇଛି, ସେଗୁଡ଼ିକ ମଧ୍ୟ ନାରୀମାନଙ୍କୁ ସଶକ୍ତ କରିବା ବେଳେ ପରିବାରକୁ ଯେମିତି ଧରନ୍ତୁ ଜଣେ ମରିଗଲା ଚାକିରି କରିକି, ତାର ପେନସନ, ମିଲିଟାରୀ ବିଶେଷ କରି ତାର ପେନସନଟା ଯିବ ବୋହୂ ପାଖକୁ, whereas the dependent parents are they are ignored.
ତେଣୁ ଏଟା ବହୁତ ବଡ଼ ବିଷୟ। ଏ ବିଷୟଟାକୁ ଏମିତି ବି ଆମେ ଆଲୋଚନା କରିବାନି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁଥିରେ ମାତ୍ରା କେତେ କମ୍। ଆଚ୍ଛା, ଏ ଆପଣ କହିଲେ ଚାକିରି କରିବା ପାଇଁ ଯେତେବେଳେ ଘରଠୁ ପଳେଇ ଯାଉଛନ୍ତି, ତାପରେ ମୁଁ ମ୍ୟାଟ୍ରିମନି ଦେଖିକି ବାହା କରୁଛି, ମୁଁ ତାର ବିଶେଷ କିଛି ଇତିହାସ ନେଇପାରୁନି ସେ ଝିଅର ବା ପୁଅର, ଉଭୟ ପକ୍ଷ। ତାପରେ ଏମିତି ମୁଁ ପାଠ ପଢ଼େଇ ଦେଇଛି ଯେ ତା ଦେହରେ ମୋ ଝିଅ, ମୋ ପୁଅ ମାନେ ଏମାନେ ଯାଇକିରି ବିଭିନ୍ନ ଜାଗାରେ ପହଞ୍ଚିକିରି ବିଜୁ ପଟ୍ଟନାୟକ ପାର୍କଠୁ ଏଣିତୁଣ ପାର୍କକୁ ଯାଇକିରି ମଦ ପିଇକିରି ବିଭିନ୍ନ ଝିଅମାନଙ୍କ ସହିତ ଯାଇକି ପଇସା ଉଡ଼େଇକି ମଉଜ କରୁଛନ୍ତି। Time pass, this is the time pass. ତେଣୁ ଏସବୁ ଯୋଉ କରୁଛନ୍ତି, ତାପରେ ତାର କେନ୍ଟା ବାହାରୁଛି? ତମେ କାହିଁକି ସେ ଦୁଇଟି ବ୍ରାହ୍ମଣ ଝିଅଙ୍କ କଥା ମୁଁ କହିବି। ଗୋଟିଏ ହେଉଛି ଆପଣଙ୍କର ଏଇ ଯୋଉ ହ୍ୟୁମାନ ସାଗର ବୋଲି ଗୋଟେ କିଏ ଥିଲା, ତାକୁ କ'ଣ ସେ କ'ଣ ତା ନାଁ, ସେ କ'ଣ ସାଗର ହେଇଛି, ବ୍ରାହ୍ମଣ ଟାଇଟଲ ନେଇଛି। ସେ ପୁଣି ଖ୍ରୀଷ୍ଟିଆନ, ତା ଗୋଟେ ହିନ୍ଦୁ ବ୍ରାହ୍ମଣ ଝିଅକୁ ବାହା ହେଲା। ଇଏ ବାହା ହେଲା, ଇଏ ବାହା ହେଲା। ଆଉ ତମେ ତ କାହାକୁ ନ ପଚାରିକି ବାହା ହେଲ, ଏଖିନା କେ ବାହାରିଲା ବେଳକୁ କାହିଁ ତ ବସିକି ଆସିକି ଟିଭି ଆଗରେ ସଂଗ୍ରାମ ବାବୁ ଆମକୁ ଟିକେ କୁହନ୍ତୁ, ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ତମେ କାହାକୁ ପଚାରିଥିଲ? ତମେ ନିଜେ ଡିସିଜନ ନେଲ। ତମେ ତ କହିଲ ଯେ I will not listen to anyone's dictation.
ନିର୍ଦ୍ଦିଷ୍ଟ ଧର୍ମ ଭିତରେ, ନିର୍ଦ୍ଦିଷ୍ଟ ଜାତି ଭିତରେ ବିବାହ ହେଲେ କଣ ସମସ୍ୟା ଆସୁନି? ନ୍ୟାୟ ସେମାନେ ମାଗୁନାହାନ୍ତି?
କମ ହବ। କାରଣ ସେଇ ଯୋଉ କଥା ଆପଣ କହିଲେ ଯେ ସେଇଟା ହଉଛି ଫଣ୍ଡାମେଣ୍ଟାଲ। ଏଇଖିନି ଆପଣଙ୍କ ଘର ଭିତରେ ମଧ୍ୟ ଯଦି ଗୋଟେ ପିଲା ଜିଦ୍ କରୁଛି, ଅଳି କରୁଛି ଏବଂ ଆପଣ ପିତା ହିସାବରେ ଯଦି ତାକୁ ଗୋଟେ ଜାବଡ଼ା ପକେଇଦେଲେ, ମା ଆସିକି କାହିଁ ତାକୁ ମାରୁଛ ମ, ଏହା କହି ମଧ୍ୟ ପ୍ରବୋଧନା ଦଉଛି। ତେଣୁ ପ୍ରତ୍ୟେକ ଜାଗାରେ ଆମର ପାରିବାରିକ ଜୀବନ ଭିତରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ
କିନ୍ତୁ ଆପଣ ଏ କଥା କହିବା ପାଇଁ ଚାହାନ୍ତି ଯେ ଲିଭ୍ ଇନ୍ ରିଲେସନସିପକୁ ବୈଧ କରାଯିବା କଥା ନୁହେଁ, ଯାହା ଆଇନଗତ ତାର ମେଜର୍ସ ରହିଛି?
ସେଟା ତ ସେମାନେ କହିସାରିଲେଣି। Already they have said. ସେମାନେ ବର୍ତ୍ତମାନ କହିଲେ ଯେ ଲିଭ୍ ଇନ୍ ରିଲେସନସିପ ର ବର୍ତ୍ତମାନ ଯୋଉ ରିପରକସନ ହେଲା।
ଏ କଥା ତ ଉଠି ଜାଣି ଯେ ଲିଭ୍ ଇନ୍ ରିଲେସନସିପ ରେ ସୃଷ୍ଟି ହେଉଥିବା ସନ୍ତାନ ପୈତୃକ ସମ୍ପତ୍ତିର ଅଧିକାର ବଞ୍ଚିତ ହବ ନା ପାଇବ, ତାକୁ ନେଇ ତ ବଡ ବିତର୍କ ଚାଲିଛି।
ତାକୁ ବି ଆସିଲା।